କୂଅରେ ପଡ଼ିଲା ଷଣ୍ଢ, ଉଦ୍ଧାର କରିବାକୁ ଅଗ୍ନିଶମ ବାହିନୀକୁ ହେବାକୁ ପଡ଼ିଛି ନାକେଦମ। ଏଭଳି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଉଁଶକଣ ବ୍ରାହ୍ମଣ ସାହି ଗାଁରେ। କୂଅ ନିକଟରେ ଗତକାଲି ବିଳମ୍ବିତ ରାତିରେ ଦୁଇଟି ଷଣ୍ଢ ଭିତରେ ଜୋରଦାର ଲଢ଼େଇ ହୋଇଥିଲା। ଏହି ସମୟରେ ଗୋଟିଏ ଷଣ୍ଢ କୂଅରେ ପଡ଼ିଯାଇଥିଲା। ଗ୍ରାମବାସୀ ଭୁବନ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଥିଲେ। ତେବେ ଗଭୀର କୂଅ ଭିତରେ ଅକ୍ସିଜେନ୍ ଅଭାବ ଯୋଗୁଁ ଷଣ୍ଢଟି କୂଅ ଭିତରେ ଛଟପଟ ହୋଇଥିଲା। ଶେଷରେ ବହୁ କଷ୍ଟରେ ଷଣ୍ଢଟିକୁ କୂଅରୁ ଉଦ୍ଧାର କରାଯାଇଥିଲା। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଉଦୟ କୁମାର ପ୍ରଧାନ। ଉଦୟ, କେତେବେଳେ କିଭଳି ଭାବରେ ଏହି ଘଟଣା ଘଟିଥିଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଅଗ୍ନିଶମ ବିଭାଗ ତରଫରୁ କିଛି ପ୍ରତିକ୍ରିୟା ମିଳୁଛି?
ହଁ ମଧୁ, ଦେଖନ୍ତୁ, ଗତକାଲି ବିଳମ୍ବିତ 10ଟା, ରାତି 10ଟା 11ଟା ମଧ୍ୟରେ ଯୋଉ ଗ୍ରାମବାସୀ ମାନେ ପ୍ରତିକ୍ରିୟା ରଖିଥିଲେ, ଦୁଇଟି ଷଣ୍ଢ ମଧ୍ୟରେ ଘମାଘୋଟ ଲଢେଇ ହେଇଥିଲା। ଲଢେଇ ଗୋଟେ ଧଳା ଷଣ୍ଢ ଥିଲା ଏବଂ ଗୋଟେ କଳା ଷଣ୍ଢ ଥିଲା। କଳା ଷଣ୍ଢଟି କୂଅରେ ପଡିଯାଇଥିଲା। ବଡ ଆଶ୍ଚର୍ଯ୍ୟର କଥା ହଉଛି, ବର୍ତ୍ତମାନ ଗ୍ରାମରେ ଯୋଉ ରାସ୍ତା ମରାମତି ହଉଛି, ସେ ରାସ୍ତାର ମରାମତି ଦିନକୁ ଦିନ ବଢିବାରେ ଲାଗିଛି। କୂଅଟି ସେ ରାସ୍ତାର ସାଇଡରେ ଅଛି, ଯାହାଫଳରେ କି କୂଅଟା ନିଚ ଅବସ୍ଥାରେ ଅଛି। ପ୍ରଶାସନକୁ ବାର ବାର ସେମାନେ ଅଭିଯୋଗ କରିଛନ୍ତି, ଯାହା ଗ୍ରାମବାସୀ କହୁଥିଲେ ଯେ କୂଅର ସ୍ତର ଟିକେ ଉଠାଯାଉ, ଆହୁରି 2-4 ରଦା ଯଦି ପଥର ବସାଯାଏ ସେ କୂଅ ଉପରେ, ଏଭଳି କୌଣସି ଦୁର୍ଘଟଣା ଘଟିବ ନାହିଁ ବୋଲି ଯୋଉ ଗ୍ରାମବାସୀ କହୁଥିଲେ। ଗତକାଲି ରାତିରେ ଯୋଉ ଘଟଣାଟା ଘଟିଲା, ଅଗ୍ନିଶମ ବିଭାଗ ବାହିନୀ ସେଠି ପହଞ୍ଚିଲେ। ପହଞ୍ଚିଲା ପରେ ତାର କୂଅର ମାନ ଦେଖିଦେଲେ। କମସେ କମ କୂଅର ଗଭୀରତା ଥିଲା 70 ଫୁଟରୁ ବହୁତ। ତାପରେ ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ। କାର୍ଯ୍ୟ ଆରମ୍ଭ କଲା ବେଳେ ଯୋଉ ଅଗ୍ନିଶମ ବାହିନୀ ପକ୍ଷରୁ ଜଣେ କୂଅ ଭିତରକୁ ପଶିଲେ, ମ୍ୟାକ୍ସିମମ୍ 20 ଫୁଟ ଭିତରେ ପଶିଲା ପରେ ତାଙ୍କର ଅକ୍ସିଜେନର ଅଭାବ ଅନୁଭୂତ କରିଥିଲେ। ତାପରେ ସେମାନଙ୍କ ଉପସ୍ଥିତ ବୁଦ୍ଧି ଏବଂ ପାଣି ସିଞ୍ଚନ କରି କମସେ କମ ପାଣି 20ରୁ 30 ଲିଟର ପାଣି ସିଞ୍ଚନ କରିସାରିଲା ପରେ ବହୁତ ମୁସ୍କିଲରେ ସେମାନେ କୂଅ ଭିତରେ ପଶିଥିଲେ। ଷଣ୍ଢଟିକୁ କାବୁ କରିଥିଲେ ତା ଶିଙ୍ଗ ଏବଂ ତା ଭିତରେ ଦଉଡ଼ିରେ ଫାସ ପକେଇ ତାକୁ ବାହାରକୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ଯାହା ଖବର ମିଳିଥିଲେ, ଷଣ୍ଢଟି ବହୁତ ସୁସ୍ଥ ଅଛି ଏବଂ ବିଚରଣ କରୁଛି ମଧ୍ୟ। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଉଦୟ କୁମାର ପ୍ରଧାନ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।